ଓହ୍ଲାଇ କର ପତ୍ର ଯୋଡ଼ି ମାତ ଚରଣେ ପଡ଼ିଲା। କହିଲା ଗୋ ମାତ ମୁଁ ଯେ ପ୍ରଭୁ ଶ୍ରୀରାମଙ୍କ ଦୂତ। ପବନର ପୁତ୍ର ମୁଁ ଯେ ନାମ ହନୁମନ୍ତ। ସୁଗ୍ରୀବ ସଙ୍ଗେ ମିତ୍ର ହୋଇ ରାମ ବାଳି ମାରି। ମାଲ୍ୟବନ୍ତ ପର୍ବତ ଯେ ଛନ୍ତି ବାସ କରି। ଚଉପାଶେ ଧୃତ ପେଶି ଛନ୍ତି ଚାପ ଧାରୀ। ଅନେକ କବି ଅଛନ୍ତି ବନ ଗିରି ପୁରୀ। ଶ୍ରୀରାମଙ୍କ ଆଜ୍ଞାରେ ମୁଁ ଏଥକୁ ଆଇଲି। ଲଙ୍କା ଗଡ଼ ଖୋଜି ଆପଣଙ୍କୁ ମୁଁ ଭେଟିଲି। ଦିଅ ମାତ ସଂକେତ ମୁଁ ଯିବି ପ୍ରଭୁ ପାଶ।
ପଠେଇଛନ୍ତି ଏତେ ମା, ଏଥିକୁ ଆପଣଙ୍କର ଯାହା ବିଚାର।
ମୁଁ କିପରି ବିଶ୍ୱାସ କରିବି ତୁମେ ଶ୍ରୀରାମଙ୍କ ଦୂତ? ଯଦି ତୁମେ ଶ୍ରୀରାମଙ୍କ ଦୂତ,
ମାତା,
ତାହେଲେ ପ୍ରଭୁଙ୍କର ଗୁପ୍ତ କଥା କରନ୍ତୁ ପ୍ରକାଶ।
ମାତା,
ହଁ, କରନ୍ତୁ ପ୍ରକାଶ।
ପ୍ରଭୁ କହିଛନ୍ତି ମାତା, ଗୁପ୍ତ କଥା କହିଛନ୍ତି ମାତା। ଏବେ ଶୁଣନ୍ତୁ ମାତା। ବିଭା କାଳେ ମଧୁ ସଜା କୁଳ ଦୀପ ଛୁଇଁ। ନିୟମ ଯେ କରିଥିଲ ସତ୍ୟ ଶିରୋମଣି ମା, ସତ୍ୟ ଶିରୋମଣି। ଚିତ୍ରକୂଟେ କାକ ଦତ୍ୟ କଚଘାତ କଲା। ସେ ଯୋଗୁରୁ କାକଙ୍କର ଚକ୍ଷୁ ଟେରା ହେଲା ମା, ଚକ୍ଷୁ ଟେରା ହେଲା। ମାତା, ଆଉ ବି ଗୁପ୍ତ କଥା କହିଛନ୍ତି ମାତା। ଗେରୁଚିତା ଶ୍ରୀରାମ ଯେ ସନ୍ଦେଶ କହିଲେ, ସମ୍ପ୍ରଦେ ନ କହିବୁ ଏହା କହିବୁ କହିଲେ। ମାତା, ଏବେ ଗୁପ୍ତ କଥା ତ ଶୁଣିଲେ ମାତା, ଶୁଣିଲେ। ଏଥିକୁ ଆପଣଙ୍କର ଯାହା ବିଚାର ମା, ଆପଣଙ୍କର ଯାହା ବିଚାର।
ଏହି ବାକ୍ୟ ମୋର ସନ୍ଦେହ ନ ହୁଏ ଦୂର। ତେବେ ପ୍ରଭୁଙ୍କର କିଛି ଗୁପ୍ତ ସଂକେତ କରନ୍ତୁ ପ୍ରକାଶ।
ମାତା,
ହଁ, କରନ୍ତୁ ପ୍ରକାଶ।
ଗୁପ୍ତ ସଂକେତ ଦେଇଛନ୍ତି ମାତା, ଗୁପ୍ତ ସଂକେତ ପ୍ରଭୁ ଦେଇଛନ୍ତି। ଏହା ଶୁଣି ହନୁମାନ ମୁଦି ସମର୍ପିଲା, ବୋଲେ ଅମରେନ୍ଦ୍ର ମନ ସନ୍ଦେହ ତୁଟିଲା। ନିଅନ୍ତୁ ମାତା, ପ୍ରଭୁ ଶ୍ରୀହସ୍ତରୁ ଦେଇଛନ୍ତି, ଶ୍ରୀହସ୍ତରୁ ଦେଇଛନ୍ତି ରତ୍ନମୁଦି, ନିଅନ୍ତୁ ମାତା।